ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସରକାର ଗଢ଼ିବ କଂଗ୍ରେସ। ଏଥିପାଇଁ ସବୁ ବାଟ କଂଗ୍ରେସ ଫିଟି ଛାଡ଼ିଛି। କଂଗ୍ରେସ ପାଇଁ କଂଗ୍ରେସକୁ ସମର୍ଥନ କରିବାକୁ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। 230 ବିଧାନସଭା ଆସନ ପାଇଁ ମ୍ୟାଜିକ୍ ନମ୍ବର 116 ଦରକାର, କିନ୍ତୁ କୌଣସି ଦଳ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ। କଂଗ୍ରେସ 114 ଆସନରେ ବିଜୟୀ ହୋଇ ରାଜ୍ୟରେ ଏକ ସର୍ବବୃହତ୍ ଦଳ ହୋଇଛି। ତେବେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 116 ଥିବାବେଳେ ଦୁଇଟି ଆସନ ଦୂରରେ ରହିଛି କଂଗ୍ରେସ। ଏଭଳି ସ୍ଥିତିରେ ସରକାର ଗଠନ କଂଗ୍ରେସକୁ ସମର୍ଥନ ଜଣାଇଛି ବିଏସ୍ପି। ନିର୍ବାଚନ ଫଳାଫଳ ଅନୁସାରେ କଂଗ୍ରେସ 114ଟି ଆସନ ଜିତିଥିବା ବେଳେ ବିଜେପି 109ଟି ଆସନ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ବିଏସ୍ପି ଦୁଇଟି ସିଟ୍ ଜିତିଥିବା ବେଳେ ଏସ୍ପି ଗୋଟିଏ ଆସନ ପାଇଛି। ସେହିପରି 4 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏକକ ସର୍ବବୃହତ୍ ଦଳ ଭାବରେ ସରକାର ଗଠନ କରିବ ବୋଲି ଦାବି କରିଛି କଂଗ୍ରେସ। ଏପରିକି ଅନ୍ୟ ପ୍ରାର୍ଥୀଙ୍କ ସମର୍ଥନ ଥିବା କହିଛି ଦଳ। ଏପରିକି ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା କମଲନାଥ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଶିବରାଜ ସିଂ ଚୌହାନ। ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଦେଲେ ଇସ୍ତଫା ପତ୍ର। ମଧ୍ୟପ୍ରଦେଶରେ ସରକାର ଗଠନ ପାଇଁ ବିଜେପି ଦାବି କରିବ ନାହିଁ ବୋଲି କହିଥିଲେ ଶିବରାଜ। ସଂଖ୍ୟା ବଳରେ ଆମେ ପଛରେ ରହିଛୁ, କିନ୍ତୁ ସରକାର ପାଇଁ ଦାବି କରିବୁ ନାହିଁ ବୋଲି ସେ କହିଥିଲେ।
अभी महामहिम राज्यपाल महोदया को इस्तीफा देकर आया हूं। पराजय की जिम्मेदारी मेरी, मेरी और सिर्फ मेरी है। पार्टी के कार्यकर्ताओं ने अनथक परिश्रम किया, जनता का भरपूर प्यार भी मिला, वोट भी थोड़े ज्यादा मिल गए, लेकिन संख्या बल में हम पीछे रह गए और इसलिए हमने फैसला किया कि हम सरकार बनाने का दावा पेश नहीं करेंगे।
शिवराज जी
और कमलनाथ जी को मैंने शुभकामनाएं दी है, बधाइयां दी है।
ନିର୍ବାଚନ ଫଳାଫଳ ଆସିବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଖାସ୍ କରି ତିନୋଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସରଗରମ ଚର୍ଚ୍ଚା। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ କଂଗ୍ରେସ ମ୍ୟାଜିକ୍ ନମ୍ବରଠାରୁ ଦୁଇଟି ଆସନ ଦୂରରେ ରହିଥିଲେ ମଧ୍ୟ ସରକାର ଗଠନ ପାଇଁ ସଜବାଜ ଆରମ୍ଭ କରିଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଦୁଇ ଜଣଙ୍କର ନାଁ ଚର୍ଚ୍ଚାରେ ରହିଛି, ଆଉ ଦୁଇ ଜଣ ଯାକ ଲୋକସଭା ସାଂସଦ ଅଛନ୍ତି। ଏହି ଦୁଇ ଜଣ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା 72 ବର୍ଷୀୟ କମଲନାଥ ଏବଂ ରାହୁଲଙ୍କ ଘନିଷ୍ଠ କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ। 47 ବର୍ଷୀୟ ଜ୍ୟୋତିରାଦିତ୍ୟ 2002ରୁ ଏଯାଏଁ ଲୋକସଭା ସାଂସଦ ଭାବରେ ଚାରିଥର ନିର୍ବାଚିତ ହୋଇଆସିଛନ୍ତି। 2008ରେ ପ୍ରଥମ ଥର ପାଇଁ କେନ୍ଦ୍ର କମ୍ୟୁନିକେସନ ଏବଂ IT ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ସିନ୍ଧିଆ। ଏହାପରେ ସେ ବାଣିଜ୍ୟ ଏବଂ ଶିଳ୍ପ ଏବଂ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେପଟେ 9 ଥର ଲୋକସଭା ସାଂସଦ କମଲନାଥଙ୍କୁ ଦିଗ୍ବିଜୟ ସିଂଙ୍କ ସମେତ ଅନ୍ୟ ବରିଷ୍ଠ ନେତା ସମର୍ଥନ ରହିଥିବା କୁହାଯାଉଛି। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ କମଲନାଥ 4 ଦଶନ୍ଧି ହେଲା କଂଗ୍ରେସର ବିଭିନ୍ନ ସାଂଗଠନିକ ପଦପଦବୀ ସହ କେନ୍ଦ୍ରମନ୍ତ୍ରୀ ଭାବରେ ବିଭିନ୍ନ ବିଭାଗର ଦାୟିତ୍ୱ ନେଇଛନ୍ତି। ତେଣୁ ଯୁବ ନେତା ଅପେକ୍ଷା ଅଭିଜ୍ଞତାକୁ ଗୁରୁତ୍ୱ ମିଳିବା ସମ୍ଭାବନା ଅଧିକ।
मुख्यमंत्री भी आप बन रहे हैं सर।
अब ये बाद में तय होगा कौन मुख्यमंत्री बनेगा, पर अभी
शिवराज सिंह जी से मिलने जा रहे हैं, शिवराज सिंह चौहान से।
मैं शिवराज सिंह जी जरूर मिलूंगा।
क्या कहेंगे इस जीत के बारे में?
मेरे मित्र हैं शिवराज सिंह जी,
इस जीत के बारे में क्या कहेंगे सर?
मैं उन्हें बधाई दूंगा, उन्होंने बड़ी अच्छी लड़ाई लड़ी है।
अपनी कांग्रेस की जीत के बारे में क्या कहेंगे?
ये कांग्रेस की अच्छी जीत है। मैं कांग्रेस से हर कांग्रेस जन से को धन्यवाद देना चाहता हूँ, उन्होंने मेहनत करी।
आप कमलनाथ जी, क्या मुख्य सबसे आपको क्या लगता है क्यों कांग्रेस मध्य प्रदेश की जनता ने आप पे विश्वास किया?
चलो,
ऐसी कौन सी खास बात है? पहली बात है।
हर वर्ग ने हमें समर्थन दिया है।
जो जनता ने जनादेश दिया है और शिवराज सिंह जी ने जो कहा था, मैं कहूंगा माफ करिए शिवराज जी, अब आया है जनता का राज। यही जवाब है और जनादेश जनता का सिर माथे लेकर उनके आशा और अभिलाषाओं पर हम लोग उतर गए।
ସେହିପରି ରାଜସ୍ଥାନରେ ଆସିଛି ସରକାର ବିରୋଧୀ ଜନମତ। ନିରାଶ ହୋଇଛି ବିଜେପି। କଂଗ୍ରେସ ଶିବିରରେ ଖେଳିଯାଇଛି ଉତ୍ସାହ। 200 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଏଥର 199 ଆସନରେ ହୋଇଥିଲା ମତଦାନ। ଏଠାରେ ମ୍ୟାଜିକ୍ ନମ୍ବର 100 ଥିବାବେଳେ କଂଗ୍ରେସ 99 ଆସନ ଏବଂ ପ୍ରାକ୍ ନିର୍ବାଚନୀ ମେଣ୍ଟ ସହଯୋଗୀ ଆରଏଲଡି ଗୋଟିଏ ଆସନରେ ବିଜୟୀ ହୋଇଛି। ବିଜେପି 73, ବିଏସ୍ପି 6, ସ୍ୱାଧୀନ 13ଟି ଆସନ ହାସଲ କରିଛନ୍ତି। କଂଗ୍ରେସର ବିଜୟରେ ବେଶ୍ ଉତ୍ଫୁଲ୍ଲିତ ଦଳର ନେତା ଓ ସମର୍ଥକ।
କଂଗ୍ରେସ କହିଛି ଯେ 2019 ସାଧାରଣ ନିର୍ବାଚନର ଝଲକ ଦେଖିବାକୁ ମିଳିଛି। ଆଚ୍ଛେ ଦିନ ପାଇଁ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ପୂରଣ କରିପାରେ ନାହିଁ। ପିସିସି ସଭାପତି ସଚିନ ପାଇଲଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମିଳିତ ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ରାଜସ୍ଥାନରେ ବସୁନ୍ଧରା ରାଜ ଶେଷ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରାଜସ୍ଥାନ କଂଗ୍ରେସ ସଭାପତି ସଚିନ ପାଇଲଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗୁଆ ଅଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କର ଘନିଷ୍ଠ କୁହାଯାଉଥିବା 41 ବର୍ଷୀୟ ସଚିନ ପାଇଲଟ 2014ରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। 24 ବର୍ଷ ବୟସରେ ସେ ଦୌସା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ସର୍ବକନିଷ୍ଠ ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। 2009ରେ ଅଜମେର ଲୋକସଭା ଆସନରୁ ପୁଣି ବିଜୟୀ ହେବା ପରେ ମନମୋହନ ସିଂ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ପ୍ରଥମେ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଏବଂ ପରେ 2012ରେ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ହୋଇଥିଲେ। 2014ରେ ଲୋକସଭା ନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ଦଳକୁ ସଂଗଠିତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଭେଟେରାନ ଅଶୋକ ଗେହଲଟଙ୍କୁ ଅଣଦେଖା କରିବା କଂଗ୍ରେସ ପାଇଁ ସହଜ ହେବନି। 1980ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ଗେହଲଟ 5 ଥର ସାଂସଦ ଏବଂ 2 ଥର ବିଧାୟକ ଭାବରେ ହୋଇସାରିଛନ୍ତି, ଦାୟିତ୍ୱ ନେଇସାରିଛନ୍ତି। 1982ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ କେନ୍ଦ୍ର ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ଗେହଲଟ। ପରେ ରାଜୀବ ଗାନ୍ଧୀ ଏବଂ ପିଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ କ୍ରୀଡ଼ା, ବୟନଶିଳ୍ପ ଆଦି ବିଭାଗ ସମ୍ଭାଳିଥିଲେ ସେ। 1998 ଏବଂ 2008ରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟକାଳ ପୂରା କରିଥିବା ଗେହଲଟ ଏଥର ମଧ୍ୟ ରେସ୍ରେ ଆଗୁଆ ଅଛନ୍ତି। ରାଜସ୍ଥାନରେ କିଏ ହେବେ କଂଗ୍ରେସର ମୁଖ୍ୟମନ୍ତ୍ରୀ, ଏନେଇ ସନ୍ଧ୍ୟା ପୂର୍ବରୁ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛନ୍ତି ବରିଷ୍ଠ ନେତା ଅଶୋକ ଗେହଲଟ। ଏହାସହ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ ସେ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଗେହଲଟ।
With us is the biggest newsmaker from Rajasthan, Mr. Ashok Gehlot, two-time Chief Minister of Rajasthan and now all set to yet again be the Chief Minister. Sir, आज आप लोग वो प्रोसीजर स्टार्ट कर रहे हैं, अनाउंसमेंट 5-6 बजे तक होने की संभावना है, 7 बजे आप गवर्नर से मिल रहे हैं। फिर से एक बार अशोक गहलोत, फिर से इसके पोस्टर्स हर जगह लगे हैं, फिर से आप एक बार मुख्यमंत्री बनेंगे?
ये मैं बार बार कह चुका हूँ, ये फैसला एमएलए की राय के बाद में हाईकमांड करता है, इसमें कोई डिस्कशन का मैटर है नहीं। बार बार ये बात मेरे सामने आती है, हम लोग इस प्रोसेस के बाद गुजर चुके हैं।
जी,
जो फैसला हाईकमांड का होता है वो सबको मंजूर होता है, ये हमारी पार्टी डिसिप्लिन है।
राजस्थान की अगर बात करें तो फिर एक बार कांग्रेस सरकार तो जरूर आ रही है राजस्थान में। कांग्रेस प्रेसिडेंट राहुल गांधी ने भी कल प्रेस कॉन्फ्रेंस करी, आपकी बात हुई है उनसे, उन्होंने आपको बधाई दी। आपने जिस तरह से पूरी मेहनत लगाई है पिछले 5 सालों में, 22 सीटों से 100 का जो आंकड़ा आया है, उसकी जो बढ़ोतरी हुई है, आपको बधाई मिली राहुल गांधी जी से?
देखिए, हम लोग तो ऑल पार्टी की मीटिंग के दिन मिले थे, नमस्कार हुआ उस दिन, बाद में हम तो अपने काम में लगे हुए हैं।
जी
वो तो उनकी बधाई तो परमानेंट है पूरी कांग्रेस के साथ में, हम सबके साथ में। और प्रदेशवासियों को उन्होंने धन्यवाद दे दिया, मतदाताओं को, कार्यकर्ताओं को उन्होंने बहुत अप्रिशिएट किया है, बब्बर शेर की तरह बता दिया।
जी
तो कार्यकर्ता हमारा बहुत ही बहुत खुश हैं और कार्यकर्ता एकजुट रहा सब राज्यों में, चाहे राजस्थान हो, मध्य प्रदेश हो, छत्तीसगढ़ हो।
जी,
इसलिए राहुल जी कहते हैं कि कार्यकर्ताओं की जीत है, बिल्कुल ठीक कह रहे हैं कि कार्यकर्ता एकजुट रहा इस बार, तो इस बात की हम सबको बहुत खुशी है।
आपने भी काफी मेहनत की सर पिछले 5 सालों में राजस्थान कांग्रेस की अगर बात करें तो।
सब ने मेहनत की, अभी चुनाव हो गए हैं, परिणाम आ गए हैं, अब आगे की प्रक्रिया शुरू होगी और उसके बाद में फिर बात करेंगे क्या करना है।
2019 के लिए क्या ये एक प्रीक्वल है सर, जिस तरह से कांग्रेस का 3 राज्यों में रिजल्ट आया है 2019 के लिए, ये क्या प्रधानमंत्री मोदी जी पर रेफरेंडम है?
ये मैं बार बार कह रहा हूँ कि जो गुजरात के अंदर राहुल गांधी जी ने जो कॉर्नर किया मोदी जी को और अमित शाह जी को, उनका खुद का राज्य था, इश्यू बेस्ड उन्होंने जो मुद्दे उठाए थे, किसान का उठाए थे, नौजवान के रोजगार का उठाया था, महंगाई का उठाया था, करप्शन का उठाया था, राफेल का और अमित शाह जी लड़के का, किसी का जवाब वो नहीं दे पाए और कॉर्नर हो गए।
जी
टेक्निकली भावात्मक मुद्दे उठाकर जीत गए हो, टेक्निकली सरकार बन गई, ना तो बीजेपी जीत थी वो और ना कांग्रेस की हार थी, पूरा देश इस बात को मानता है। उसके बाद लगातार राहुल गांधी जी जिस प्रकार से कैंपेन कर रहे हैं, चाहे वो कर्नाटक का चुनाव हो, चाहे 5 राज्यों चुनाव हो, राजस्थान, मध्य प्रदेश, छत्तीसगढ़, मिजोरम और चुनाव है तेलंगाना में, 3 राज्यों में जो हिंदी हार्टलैंड है, वहां पे एक मैसेज गया है पूरी कांग्रेस के आगे बढ़ने का,
कांग्रेस का रिवाइवल एक तरह से।
और इसका असर तो पार्लियामेंट पड़ना निश्चित है। फिर ऑल पार्टी के नेताओं ने मिलकर तय किया हमें सबको मिलकर आगे जाना है और इस सरकार को, जो फासिस्ट सरकार है, इसको हमें घर भेजना है। सबका एक मत है। नमस्कार, नमस्कार।
सर, आज शाम तक अनाउंसमेंट लाइकली है मुख्यमंत्री के लिए?
और ये तो दोपहर के बाद में कभी भी हो सकता है।
ठीक है sir, thank you so much for speaking to CNN News 18. That was the exclusive news maker.
जिस प्रकार से चुनाव हमने लड़ा है उसको लोगों ने पसंद किया है। किसान नौजवान को अपना हमने केंद्र बिंदु रखा। भाजपा की तरह हमने जाति, धर्म, मंदिर, मस्जिद, हिंदू मुसलमान की बातें नहीं करी। ये एक सकारात्मक राजनीति का परिचय है। इसके लिए मैं धन्यवाद देना चाहता हूँ राहुल गांधी जी को। और राजस्थान में एक नया दौर शुरू होगा नई सरकार के निर्माण के साथ, और हमारी सरकार की प्राथमिकता रहेगी कि यहाँ पर हम किसान और नौजवानों को प्राथमिकता देकर जो मैनिफेस्टो में हमने कमिटमेंट किए हैं उनको पूरा करें। भाई, हम लोग अपने बहुमत के साथ साथ जो भी भाजपा के खिलाफ लोग हैं उन सबको साथ लेकर चल रहे हैं, क्योंकि हमारा मत है कि देश भर में जो भाजपा के खिलाफ वातावरण बना है, जो माहौल बना है, उसमें कांग्रेस ने हमेशा बड़ा दिल रखा है।
ଦୁଇଟି ଯାକ ରାଜ୍ୟରେ କଂଗ୍ରେସକୁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମ୍ୟାଜିକ୍ ନମ୍ବର ଛୁଇଁ ନଥିଲେ ବି କଂଗ୍ରେସ ପାଇଁ ସରକାର ଗଠନ ପଥ ପରିଷ୍କାର ହୋଇଛି। ଦୁଇଟି ଯାକ ରାଜ୍ୟରେ କଂଗ୍ରେସକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବିଜେପିକୁ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ କ୍ଷମତାରୁ ଦୂରରେ ରଖିବା ଦଳର ଉଦ୍ଦେଶ୍ୟ। ତେଣୁ କଂଗ୍ରେସ ସମର୍ଥନ ମାଗି ନଥିଲେ ବି ଦଳ ନିଜ ଆଡୁ ସମର୍ଥନ ଦେଇଛି ବୋଲି ମାୟାବତୀ କହିଛନ୍ତି। ରାଜସ୍ଥାନରେ ବିଏସ୍ପିକୁ 6ଟି ଆସନ ମିଳିଥିବା ବେଳେ ଏମ୍ପିରେ ମିଳିଛି 2ଟି ଆସନ।
खासकर छत्तीसगढ़, मध्य प्रदेश व राजस्थान में यहाँ की जनता केंद्र व इन राज्यों में बीजेपी सरकार की गलत नीतियों व गलत कार्य प्रणाली की वजह से इतना ज़्यादा दुखी हो चुकी थी कि वे इस चुनाव में किसी भी कीमत पर इस पार्टी को फिर से यहाँ सत्ता में वापस आते हुए नहीं देखना चाहते थे। ज़्यादा सीट जिताने में हमारे लोग कामयाब नहीं हो सके हैं। हमारी पार्टी ने ये चुनाव खासकर बीजेपी को सत्ता से बाहर करने के लिए लड़ा था, लेकिन दुख की बात यह है कि हमारी पार्टी अपने इस मकसद में कामयाब नहीं हो सकी है। और मुझे ये भी मालूम हुआ है कि मध्य प्रदेश में अभी भी ये पार्टी यहाँ सत्ता में आने के लिए पूरे जोड़ तोड़ में लगी हुई है, जिसे रोकने के लिए हमारी पार्टी ने कांग्रेस पार्टी की सोच व नीतियों से सहमति न जताते हुए भी यहाँ मध्य प्रदेश में अपनी पार्टी का कांग्रेस पार्टी को सरकार बनाने के लिए समर्थन देने का फैसला लिया है।
ଛତିଶଗଡ଼ରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଏଠି ସାମ୍ନାକୁ ଆସିଛି ଅପ୍ରତ୍ୟାଶିତ ଫଳାଫଳ। ବିଜେପି ମଉଳିଛି, ହାତ ଉପରେ ଭରସା କରିଛନ୍ତି ଭୋଟର। ରମଣ ସରକାରଙ୍କ ବିରୋଧରେ ରାୟ ଦେଇଛନ୍ତି ଜନମତ। କଂଗ୍ରେସକୁ ଏଠାରେ ମିଳିଛି ଜବରଦସ୍ତ ସଫଳତା। ଦଳ ମୋଟ 90ଟି ଆସନରୁ 68ଟି ଆସନ ଜିତି ରମଣ ସରକାରଙ୍କ ରାଜ ଶେଷ କରିଛି। ବିଜେପି ଏଠାରେ ମାତ୍ର 15ଟି ଆସନରେ ବିଜୟୀ ହେବାରେ ସଫଳ ହୋଇଛି। ସେହିପରି ବିଏସ୍ପି 2ଟି ଆସନ ଜିତିଥିବା ବେଳେ ଜନତା କଂଗ୍ରେସ ଛତିଶଗଡ଼ 5ଟି ଆସନ ଅକ୍ତିଆର କରିଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆରଏସର ବାଜିମାତ। ପୁଣି ଥରେ 2/3 ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିଛନ୍ତି କେ ଚନ୍ଦ୍ରଶେଖର ରାଓଙ୍କ ଟିଆରଏସ୍। ସ୍ୱତନ୍ତ୍ର ତେଲେଙ୍ଗାନାରେ ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବ ଟିଆରଏସ୍। ବିଧାନସଭା ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇ ବଡ଼ ଗ୍ୟାମ୍ବଲ କରିଥିଲେ କେସିଆର୍, ଆଉ ଏହା ସଫଳ ହୋଇଛି। ପୂର୍ବାପେକ୍ଷା ଜବରଦସ୍ତ ପ୍ରଦର୍ଶନ ସହ କ୍ଷମତା ବଜାୟ ରଖିଛି ଟିଆରଏସ୍। ନିଜର ଲୋକପ୍ରିୟତା ବଜାୟ ରଖିଛନ୍ତି କେସିଆର୍। ଏଥର ଟିଆରଏସ୍ ବିରୋଧରେ ଅବତୀର୍ଣ୍ଣ ହୋଇଥିଲେ କଂଗ୍ରେସ, ଟିଡିପି ଏବଂ ସିପିଆଇର ମହାମେଣ୍ଟ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ ଟିଆରଏସ୍ ଉପରେ।
ଅଧିକାଂଶ ଏକ୍ଜିଟ୍ ପୋଲ୍ ସାଧାରଣ ସଂଖ୍ୟାଗରିଷ୍ଠତା ସହ ଟିଆରଏସ୍ କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଥିଲେ। କିନ୍ତୁ ସବୁ ପୂର୍ବାନୁମାନ ଭୁଲ ସାବ୍ୟସ୍ତ କରି ଟିଆରଏସ୍ 2/3 ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଧାନସଭାରେ 119 ଆସନରୁ 88 ଆସନ ଜିତି ସରକାର ଗଢ଼ିବାକୁ ଯାଉଛି ଟିଆରଏସ୍।
Everyone supported us. The majority people, the minority people, the Dalits, the BCs, the STs, every one of them supported the TRS government today, TRS party today. It is reinforcing the confidence in the running government. Getting elected is easy for once, but deposing the confidence of the people, reinforcing the confidence once again, is a great achievement. I see it as a positive achievement.
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ଖରାପ ପ୍ରଦର୍ଶନକୁ ନେଇ କହିଛନ୍ତି କି ଏହି ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ଏଥିସହ ଜେଟଲୀ କହିଛନ୍ତି, ଆଶା ଅନୁଯାୟୀ ଫଳ ମିଳିନାହିଁ, ହେଲେ 2019 ସାଧାରଣ ନିର୍ବାଚନ କେନ୍ଦ୍ର ସରକାରଙ୍କର ପ୍ରଦର୍ଶନ ଉପରେ ଆଧାରିତ ହେବ।
अब हमारी अपेक्षा के अनुकूल नहीं है। अगर मैं कहूं तो ये तो पहले से भी लग रहा था कि टीआरएस तेलंगाना में आगे रहेगी, एमएनएफ मिजोरम में आगे रहेगी, लेकिन अपने दो राज्यों में कुछ पीछे रह जाएगी, ये हमारी अपेक्षा में नहीं था। विशेष रूप से छत्तीसगढ़ में गैप हमारी अपेक्षा से काफी अधिक है। तो मुझे लगता है कि हमारे कार्यकर्ता और हमारा नेतृत्व सारा इसके ऊपर विचार भी करेगा और आगे एक विपक्ष की भूमिका जिस राज्य में हमें निभानी पड़ेगी वो निभाएंगे, जहां सरकार चलाने का अवसर मिलेगा वो चलाएंगे और एक बार फिर अपनी पार्टी का बेस बढ़ाकर 2019 के चुनाव में सफलता के लिए हम लोग लड़ेंगे। जो 2019 का चुनाव होगा वो केंद्र सरकार की परफॉर्मेंस पे होगा, ना कि किसी राज्य सरकार की, ना किसी मुख्यमंत्री की। वो प्रधानमंत्री नरेंद्र मोदी के नेतृत्व के ऊपर चुनाव होगा और एक तरफ प्रधानमंत्री का नेतृत्व और एक सरकार जो अच्छा संचालन रूप से चली है वो होगी, और दूसरी तरफ एक ऐसा गठबंधन होगा ना जिसमें वैचारिक समानता है, ना जिसमें कोई नेतृत्व के ऊपर कोई तालमेल है और न ही वो लंबे अवधि काल तक चल सकता है, इसकी कोई उम्मीद है। कोई भी चुनाव किसी व्यक्ति की हार जीत नहीं होता, संगठन की होता है। चुनाव राजनीतिक और सामाजिक माहौल के ऊपर तय होता है। कहां एंटी इनकम्बेंसी थी, कहां फैटीग फैक्टर था, कहां गठबंधन ज्यादा बड़ा था, कहां लोग परिवर्तन किसी और कारण की तरफ वजह से चाहते थे। तो व्यक्ति अपना महत्व बढ़ाने के लिए कह दें ये मेरी वजह से हुआ है, केवल ऐसा नहीं होता।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସର ସଫଳତା ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାରେ ଏକାଠି ହୋଇ ନିର୍ବାଚନ ଲଢ଼ିଲେ କଂଗ୍ରେସକୁ ସଫଳତା ମିଳିବ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସାମ୍ପ୍ରଦାୟିକ ଶକ୍ତିର ବିଲୋପ ହୋଇଛି ଏବଂ ଗଣତନ୍ତ୍ରର ବିଜୟ ହୋଇଛି। ବିଜେପି ଉପରେ ଲୋକ ଅତିଷ୍ଠ ଥିଲେ, କଂଗ୍ରେସ ଆସ୍ଥା ଭାଜିତ ହୋଇପାରିଛି ବୋଲି ନରସିଂହ କହିଛନ୍ତି।
ଧର୍ମ ଆଉ ଜାତିକି ନେଇକି ଇଲେକ୍ସନ୍ ଲଢ଼େ ନାହିଁ। ଏ ହେଉଛି ଆମର ଆଦର୍ଶ, ପରମ୍ପରା, ଆମ କଂଗ୍ରେସ ଦଳର ଚିନ୍ତାଧାରା। ଆମେ ଓଡ଼ିଶାରେ ମଧ୍ୟ ଯଦି ୟୁନାଇଟେଡ୍ ଫାଇଟ୍ କରିବୁ, ଅନ୍ୟ କୌଣସି ଜିନିଷକୁ ଗୁରୁତ୍ୱ ନ ଦେଇ କଂଗ୍ରେସର ନୀତି ଆଦର୍ଶ ଯେଉଁ ପରମ୍ପରାକୁ ପାଥେୟ କରି ଯଦି ଲଢ଼ିବୁ, ତାହେଲେ ଓଡ଼ିଶାରେ ମଧ୍ୟ କଂଗ୍ରେସ ବିପୁଳ ସଂଖ୍ୟାରେ ଜୟ କରିବାର ସମ୍ଭାବନା ଅଛି। ଆମେ ବିଶେଷ ଭାବରେ ଉତ୍ସାହିତ।
ସୂଚେଇ ଦେବା ପାଇଁ ଚାହେଁ ବିଜେପି ଦଳକୁ ଯେ ଲୋକଙ୍କୁ କିଛି ସମୟ ପାଇଁ ଭକୁଆ ବନାଇପାର, ମୂର୍ଖ ବନାଇପାର, ଅଳ୍ପ କିଛି ଲୋକଙ୍କୁ ସବୁଦିନ ପାଇଁ ମୂର୍ଖ ବନାଇପାର, କିନ୍ତୁ ସବୁଦିନ ପାଇଁ ସମସ୍ତଙ୍କୁ ତମେ ମୂର୍ଖ ବନାଇ ପାରିବ ନାହିଁ, ଭକୁଆ ବନାଇ ପାରିବ ନାହିଁ। ଓଡ଼ିଶାରେ ଯେଉଁ ସରକାର ଅଛି ସେ ବି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସେ ନିର୍ବାଚନ ଇସ୍ତାହାରରେ ହେଉ କିମ୍ବା ବିଧାନସଭାରେ ହେଉ ଲୋକଙ୍କୁ ଠକି ଭୋଟ ନେଇଛି। ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଫଳାଫଳରେ ପରିବର୍ତ୍ତନ ହୋଇଛି। ଏହା ସେମିଫାଇନାଲ ନୁହେଁ। ଏହି ନିର୍ବାଚନ ଫଳାଫଳ ଲୋକସଭା ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ। ମୁଁ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଏବଂ ଆଗକୁ କରିବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସିଧାସଳଖ ଆମେ ଲୋକଙ୍କର କାମ କରିବୁ ଆଉ ଲୋକଙ୍କର ଆଶୀର୍ବାଦ ନେଇକରି ଆମେ ନିର୍ବାଚନରେ ଜିତିବା ପାଇଁ ଚେଷ୍ଟା କରିବୁ। ଆମର ଯେଉଁ 5ଟା ପ୍ରଦେଶରେ ନିର୍ବାଚନର ଫଳାଫଳ କୁ ନେଇକରି ଆମେ ବହୁତ ନିରାଶ ନାହୁଁ। ଆମେ ଜାଣିଥିଲୁ ଲୋକମାନେ ଟିକେ ଟିକେ ପରିବର୍ତ୍ତନ କରିବେ, ଆଉ କେତେ ପରିବର୍ତ୍ତନ କରିବେ ଏଇଟା ଅନ୍ଦାଜ ତ ଟିକେ ଟିକେ ଥିଲା। ଛତିଶଗଡ଼ଟାରେ ଟିକେ ଆମେ ଆକ୍ଚୁଆଲି ଦୁଃଖୀ ଅଛୁ। ଆଉ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଆମେ ଅନ୍ଦାଜ କରୁଥିଲୁ କି ଆମର ବୋଧେ ଟିକେ କାର୍ଯ୍ୟକର୍ତ୍ତାମାନେ ନାରାଜ ଅଛନ୍ତି, କିନ୍ତୁ ଏଇଟା ଇଏ କରା ମାନେ କ'ଣ କହିବା ସେମିଫାଇନାଲ ନୁହେଁ। ଏ ଯେଉଁ ରେଜଲ୍ଟ ଆସିଛି ସେଥିପାଇଁ ବୋଲି 2019ର ଲୋକସଭା ନିର୍ବାଚନରେ ତାର ବହୁତ କିଛି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ 120 ପ୍ଲସ୍ ରହିଛି ଏବଂ ତାର ଆଗରେ ବଢ଼ିଆ କାମ।
ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ ଜାତୀୟ ରାଜନୀତିରେ ଏବେ ଚର୍ଚ୍ଚା। ଏକା ସଙ୍ଗରେ ତିନି ରାଜ୍ୟ ଯାଇଛି ବିଜେପି ହାତରୁ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ସରକାର ଗଠନ କରିବ କଂଗ୍ରେସ। ପୂର୍ବରୁ ଦେଶର 13 ରାଜ୍ୟରେ ସିଧାସଳଖ ବିଜେପି ଥିଲା କ୍ଷମତାରେ। ଆଉ 6 ରାଜ୍ୟରେ ସହଯୋଗୀ ଦଳଙ୍କ ସହ ମିଶି ସରକାର ଗଠନ କରିଥିଲା ବିଜେପି। ତେବେ ଏବେ ବିଜେପି ଶାସିତ ରାଜ୍ୟ ସଂଖ୍ୟା ଖସି ଆସିଛି 10କୁ। ସେପଟେ କଂଗ୍ରେସର ସଂଖ୍ୟା ବଢ଼ିଛି। ପୂର୍ବରୁ 3 ରାଜ୍ୟରେ କଂଗ୍ରେସ ସରକାର ଥିବାବେଳେ ଏବେ 5 ରାଜ୍ୟରେ ସରକାର ହେବ କଂଗ୍ରେସର। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ମିଳିଥିଲେ ବି କଂଗ୍ରେସ ହାତରୁ ଯାଇଛି ମିଜୋରାମ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଯେ ବିଜେପି ପାଇଁ 2019 ସହଜ ନୁହେଁ। କଂଗ୍ରେସର ବିଜୟ ବିଜେପି ପାଇଁ ଆତ୍ମମନ୍ଥନ ଆବଶ୍ୟକ ହୋଇପଡ଼ିଛି। ଏଠି ମଧ୍ୟରେ ପ୍ରଶ୍ନ ଉଠୁଛି, ବିଜେପିର ପରାସ୍ତ ଏବଂ କଂଗ୍ରେସର ଏହି ସଫଳତାକୁ କଣ ନାମ ଦିଆଯିବ?
ପରିବର୍ତ୍ତନ ମୁଡ୍ରେ ଜନତା ଭୁଲିଗଲେ ମୋଦି ଲହର। ହାତ ପଞ୍ଝାରେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ମିଜୋରାମରେ କଂଗ୍ରେସ 5, ତେଲେଙ୍ଗାନାରେ 21। ବିଜେପି ପାଇଁ ମୁସ୍କିଲ ହେବ କି ମିଶନ 2019? ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବହୁତ କିଛି କଥା ଶିଖାଇଛି, ବିଜେପି ପାଇଁ କିଛି ସଂକେତ ବି ଦେଇଛି। ଆଉ ଏହି ଫଳାଫଳରୁ 2019 ପାଇଁ କଂଗ୍ରେସ ପାଇଛି ସଞ୍ଜୀବନୀ।
मध्य प्रदेश, राजस्थान, छत्तीसगढ़ में बीजेपी को हमने हराया है और जो वहां के चीफ मिनिस्टर्स हैं उन्होंने जनता के लिए काम किया। जरूर हमारी लड़ाई उनके साथ रही, विपक्ष की लड़ाई हुई, हमने उनको हराया, मगर मैं उनको भी कहना चाहता हूं कि कांग्रेस पार्टी की ओर से जो उन्होंने मध्य प्रदेश के लिए, छत्तीसगढ़ के लिए, राजस्थान के लिए काम किया, उसके लिए हम उनका धन्यवाद करते हैं। और अब बदलाव का समय है, तो अब हम उस काम को अब आगे ले जाने की कोशिश करेंगे।
ନିର୍ବାଚନ ଫଳାଫଳକୁ ନେଇ ସବୁଠୁ ବେଶୀ ଖୁସି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କାରଣ କଂଗ୍ରେସ ମୁକ୍ତ ଭାରତର ନାରା ସହ ଯୁଝୁଥିବା କଂଗ୍ରେସ ପାଇଁ ଏହି ଫଳାଫଳ ବିଜେପିକୁ ଜବାବ ଦେବା ଭଳି ହୋଇଛି। ବିଜେପି ହାତରୁ ଖସିଥିବା ଏହି ତିନିଟି ରାଜ୍ୟକୁ କବ୍ଜାରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହ ବେଶ ଉଦ୍ୟମ କରିଥିଲେ। କିନ୍ତୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଜନତା କଂଗ୍ରେସ ଉପରେ ଭରସା ରଖିଲେ ଓ ଦଳକୁ ଆପଣାଇ ନେଲେ। ହେଲେ ମଧ୍ୟପ୍ରଦେଶର ଜନତା ଶିବରାଜ ସିଂ ଚୌହାନ ସରକାରକୁ ସିଧାସଳଖ ପ୍ରତ୍ୟାଖ୍ୟାନ ନ କରି ଏମିତି ସ୍ଥିତିରେ ଦୂରେଇ ଦେଲେ ଯେ ବିଜେପି ଏବେ ଆତ୍ମଚିନ୍ତନ ପାଇଁ ବାଧ୍ୟ ହୋଇଛି।
जो 2019 का चुनाव होगा वो केंद्र सरकार की परफॉर्मेंस पे होगा, ना कि किसी राज्य सरकार की, ना किसी मुख्यमंत्री की। वो प्रधानमंत्री नरेंद्र मोदी के नेतृत्व के ऊपर चुनाव होगा।
ଜୟ ପରାଜୟ ପରେ ବିଭିନ୍ନ ରାଜନୈତିକ ଦଳରେ ଆତ୍ମମନ୍ଥନ କିଛି ନୂଆ କଥା ନୁହେଁ। ହେଲେ ଏହି ପରାଜୟ ବିଜେପି ପାଇଁ ସୂଚେଇ ଦେଇଛି ଯେ ଆଗକୁ ଆସୁଥିବା ସମୟ ଦଳ ପାଇଁ ଆଦୌ ସହଜ ନୁହେଁ। କ'ଣ ବିଜେପି ପାଇଁ ଏହି ପରାଜୟ ଚାଷୀ, ଯୁବକ ଓ ମହିଳାଙ୍କ ଅସନ୍ତୋଷର ପ୍ରଭାବ କି? ଚାଷୀଙ୍କ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି କ'ଣ ତୃଣମୂଳ ସ୍ତରରେ ପହଞ୍ଚି ପାରିଲା ନାହିଁ? ବିଜେପିର ପାରମ୍ପରିକ ଭୋଟର ଭାବେ ଜଣାଶୁଣା ସହରୀ ବର୍ଗ ଏବେ ବିଜେପି ପ୍ରତି ନାରାଜ କି? ଦେଶର ବିକାଶ ପ୍ରସଙ୍ଗ ଧର୍ମ ରାଜନୀତିରେ ମିଳାଇଗଲା କି? ପରିବର୍ତ୍ତନ ଚାହୁଁଥିଲେ କି ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଜନତା? ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ଧାରା ରୋକିବାରେ ବିଜେପି ବିଫଳ ହେଲା କି? ଏଭଳି କିଛି ପ୍ରଶ୍ନ ଏବେ ବିଜେପିକୁ ବାରମ୍ବାର ଚିନ୍ତା କରିବା ପାଇଁ ବାଧ୍ୟ କରିବ। କାରଣ ତେଲେଙ୍ଗାନାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହ ପୁରା ଜୋର ଲଗାଇ ପ୍ରଚାର କରିଥିଲେ ବି କିଛି ଫାଇଦା ହେଲାନି। ପୂର୍ବୋତ୍ତର ରାଜ୍ୟ ମିଜୋରାମରେ କେବଳ ଗୋଟିଏ ମାତ୍ର ଆସନରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। କଂଗ୍ରେସ ପାଇଁ ଏହି ବିଜୟ ସଞ୍ଜୀବନୀ ଭଳି ହୋଇଥିବା ବେଳେ ବିଜେପି ଆଗରେ ପାହାଡ଼ ଭଳି ଏକ ପ୍ରଶ୍ନ ଛିଡ଼ା କରାଇଛି, ମିଶନ 2019 ସହଜ ହେବ ତ? Bureau report, news 18 Odia.